आज जो दशरथपुर में प्रोग्राम था संगठन सृजन अभियान के तहत, बहुत अच्छा रहा। लोगों में बहुत ऊर्जा है और लोगों को फिर से कांग्रेस की सरकार लानी है, ये यहाँ से तो जाहिर हो गया। दशरथपुर में तो कांग्रेस की स्थिति मुझे बहुत अच्छी लग रही है। लोगों में बहुत उत्साह है और लोग वेट कर रहे हैं कि कांग्रेस की सरकार हम कब लाएं।
ସୁଧାଂଶୁ ଶେଖର ଦେବ, ଆମର ସଂଗଠନ ସୃଜନ କାର୍ଯ୍ୟକ୍ରମ ଯେଉଁ ହେଉଛି, ମୁଁ ତାର ଓଡ଼ିଶା ପିସିସିର କୋ ଚେୟାରମ୍ୟାନ୍। ମିଟିଂ ଆମର ସରିଲା। ଆମେ ସଂଗଠନ ସୃଜନ କାର୍ଯ୍ୟକ୍ରମ କ'ଣ, ଆମ କଂଗ୍ରେସର ଯେଉଁ କର୍ମୀମାନେ ଆସିଛନ୍ତି ତାଙ୍କୁ ଜଣାଇଲୁ। ବହୁତ ଉତ୍ସାହ ଅଛି, ଆମେ ଦେଖିଲୁ, ବିଶେଷ କରିକି ମହିଳାମାନଙ୍କ ଭିତରେ, ଛାତ୍ର ଆଉ ଯୁବକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଏଥିରେ ସାମିଲ ହେବାକୁ। ଏବେ ଆମର ମ୍ୟାଡ଼ାମ୍ ଚାରୁଲତା ଯିଏ ଆସିଛନ୍ତି ମହାରାଷ୍ଟ୍ରରୁ, ତାଙ୍କୁ ସବୁ ମତାମତ ଦେବେ, କିଏ ଜିଲ୍ଲା ସଭାପତି ହେବ, କିଏ ସବୁ ଟାଣୁଆ ନେତା ଏଠି ଅଛନ୍ତି, କିଏ କ'ଣ କାମ କରିପାରିବ, ଛାତ୍ର ସଂଗଠନ କେମିତି କାମ କରୁଛି, ଯୁବକ କେମିତି କାମ କରୁଛି, ମହିଳା କେମିତି କରୁଛି, ଚାଷୀ କେମିତି କରୁଛି, OBC କେମିତି କରୁଛି, ଆଗକୁ କ'ଣ ଭଲ କରିହେବ, ସବୁ ତାଙ୍କର ମତାମତ ଦେବେ।
ମୁଁ ଯଶବନ୍ତ ଲାଗୁରୀ, ଏକ୍ସ MP Keonjhar ଏବଂ ଏବେ ରାଜ୍ୟ କଂଗ୍ରେସର ଓଡ଼ିଶା ଆଦିବାସୀ କଂଗ୍ରେସର ଚେୟାରମ୍ୟାନ୍ ଭାବରେ କାମ କରୁଛି ଏବଂ ଏହି ଜିଲ୍ଲାକୁ ରାଜ୍ୟରୁ ପ୍ରଭାରୀ ଭାବରେ, ପର୍ଯ୍ୟବେକ୍ଷକ ଭାବରେ ଦିଆଯାଇଛି। ଆମର କଂଗ୍ରେସ ଦଳର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେଙ୍କ ନିର୍ଦ୍ଦେଶରେ ସଂଗଠନ ସୃଜନ କାର୍ଯ୍ୟକ୍ରମ ସାରା ଦେଶରେ ଚାଲିଛି। ଓଡ଼ିଶାରେ ମଧ୍ୟ ଇଏ ଅନ୍ତିମ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ଯଦିଓ ଯାଜପୁର ଜିଲ୍ଲାରେ ଟିକେ ଡେରିରେ ଆରମ୍ଭ ହେଇଥିଲା, କିନ୍ତୁ ଆଉ ଗୋଟେ ଦିନ ପରେ ଆଉ ଦୁଇଟି ବ୍ଲକ ଅଛି। ଆଉ ଦୁଇଟି ବ୍ଲକର କାର୍ଯ୍ୟକ୍ରମ ସରିଲା ପରେ ଯାଜପୁର ଜିଲ୍ଲାରେ ବି ସଂଗଠନ ସୃଜନ କାର୍ଯ୍ୟକ୍ରମ ଆମର ଉଦଯାପିତ ହେବ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ଆମର ଦଳର ଆଭିମୁଖ୍ୟ ହେଉଛି ଯେ ପୂର୍ବରୁ ଯେଉଁ ପ୍ରତିଷ୍ଠିତ ନେତାମାନଙ୍କର ସୁପାରିଶରେ ସବୁ ଦଳର ପଦପଦବୀ ଦିଆହେଉଥିଲା, ସାଙ୍ଗଠନିକ ପଦପଦବୀ, ତାକୁ ରାହୁଲ ଗାନ୍ଧୀଙ୍କର ନଜରରେ ଏବେ ପରିବର୍ତ୍ତନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଯେ ଜନସାଧାରଣଙ୍କର ପଟୁ ସାଧାରଣ କଂଗ୍ରେସ କର୍ମୀଙ୍କର ସୁପାରିଶରେ ଦଳର କର୍ମକର୍ତ୍ତା ନିଯୁକ୍ତ ହୁଅନ୍ତୁ, ଏଇ କଥା ରାହୁଲ ଗାନ୍ଧୀ ଚାହୁଁଛନ୍ତି। ସେଇଥିପାଇଁ ସଂଗଠନ ସୃଜନ କାର୍ଯ୍ୟକ୍ରମରେ ତଳ ସ୍ତରକୁ ଆସି, ବ୍ଲକ ସ୍ତରକୁ ଆସିକି ବିଭିନ୍ନ ପର୍ଯ୍ୟବେକ୍ଷକମାନେ କଂଗ୍ରେସ ଲୋକଙ୍କର ମତାମତ ନେବେ ଏବଂ ଆଗାମୀ ଦିନରେ କିଏ କଂଗ୍ରେସ ଦଳକୁ ମଜବୁତ କରିପାରିବେ ସେଭଳି ଲୋକଙ୍କର ନାଁ ସୁପାରିଶ କରିବେ ଏବଂ ତାଙ୍କରି ନେତୃତ୍ୱରେ ଆଗାମୀ ଦିନରେ ଦଳ ପରିଚାଳିତ ହେବ।
ସନ୍ତୋଷ କୁମାର ନନ୍ଦ। ସଂଗଠନ ସୃଜନ ଅଭିଯାନ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏବଂ ଏବେ ଓଡ଼ିଶାରେ ସେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସେ କାର୍ଯ୍ୟକ୍ରମ ଭିତରେ ଆଜି ଯାଜପୁର ଜିଲ୍ଲାରେ ଆମେ ପହଞ୍ଚିଛେ। ଦଶରଥପୁର ବ୍ଲକରେ ଆମର ସୃଜନ ଅଭିଯାନର ଯିଏ ପର୍ଯ୍ୟବେକ୍ଷିକା ଚାରୁଲତା ଟକସ ମହୋଦୟା। ଯାଜପୁର ଜିଲ୍ଲାର 8ଟି ବ୍ଲକ ଆଜି ସରୁଛି, ଆଉ 2ଟି ବ୍ଲକ ବାକି ରହିଛି। କିନ୍ତୁ ସବୁ ଜାଗାରେ ମ୍ୟାଡ଼ାମ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କିଭଳି ଭାବରେ କଂଗ୍ରେସ ସରକାର ଦେଶରେ ପ୍ରତିଷ୍ଠା ହୋଇପାରିବ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନୂତନ ଯୁବକମାନେ କିଭଳି ଭାବରେ ଆଗକୁ ଆସି କଂଗ୍ରେସର ଦାୟିତ୍ୱ ନେବେ ଏବଂ ଯେଭଳି ଭାବରେ ସମ୍ବିଧାନ ପ୍ରତି ଆଜି କୁଠାରଘାତ ସରକାର କରୁଛି, ଯେଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ବିଭିନ୍ନ କଥା ବିଜେପି ସରକାର ଦେଶରେ କରୁଛି ଏବଂ ରାଜ୍ୟରେ ବି 14 ମାସ ଭିତରେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଲୋକ ଏକଜୁଟ ହେବା ପାଇଁ ଆଜି ଆବଶ୍ୟକ ପଡ଼ିଛି। ଆଜି ସମସ୍ତେ କଂଗ୍ରେସ ଭାଇମାନେ ଏକଜୁଟ ହୋଇଛନ୍ତି, ମାଆମାନେ ଏକଜୁଟ ହୋଇଛନ୍ତି ଏବଂ ଏ ସୃଜନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ନୂଆ ଜିଲ୍ଲା ସଭାପତି ଚୟନ ନିମନ୍ତେ ଆଜି ସମସ୍ତେ ତାଙ୍କର ମତାମତ ଦେବେ ଏବଂ ଯେଉଁ ମତାମତ ଦିଲ୍ଲୀ ଯିବ ଏବଂ ଦିଲ୍ଲୀରୁ ନିଷ୍ପତ୍ତି ହେବ। ନିଷ୍ପତ୍ତି ପରେ ଆମ ଜିଲ୍ଲାର ନୂତନ ଦାୟିତ୍ୱ କାର୍ଯ୍ୟ ଆରମ୍ଭ ହେବ।